ନମସ୍କାର। ମାସ ମାସ ଧରି ଚାଲିଥିଲା ଆନ୍ଦୋଳନ, ହଠାତ୍ ନେଲା ହିଂସାତ୍ମକ ରୂପ। ଆନ୍ଦୋଳନ ଏମିତି ଉଗ୍ର ହେଲା ଯେ ନିୟନ୍ତ୍ରଣ କରିବାକୁ ଗୁଳି ଚଳାଇଲା ପୋଲିସ। କେତେକଙ୍କର ମୃତ୍ୟୁ ହେଲା, ଅନେକ ଆହତ ହେଲେ। ଘଟଣା ନେଇ ଜାରି ରହିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଆଉ ସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରୟାସ ଜାରି ରଖିଛି ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ଉପରେ ରୋକ ଲଗାଯାଇଛି। ତାମିଲନାଡୁର ଏହି ଘଟଣା ନେଇ ଏବେ ସାରା ଦେଶରେ ଆଲୋଡ଼ନ। ସବୁଠି ଏବେ ଚର୍ଚ୍ଚାର ବିଷୟ ତୁତିକୋରିନ୍ ତାତି। ତାମିଲନାଡୁ ତୁତିକୋରିନ୍ରେ ଉଗ୍ର ରୂପ ନେଲା ଆନ୍ଦୋଳନ। ପାଣି ପବନ ପାଇଁ ଦୀର୍ଘ ଦିନ ହେବ ଚାଲିଥିବା ଆନ୍ଦୋଳନ ହଠାତ୍ ହିଂସ୍ର ହୋଇଉଠିଲା। ରାସ୍ତା ପାଲଟିଲା ରଣକ୍ଷେତ୍ର। ମୁହାଁମୁହିଁ ହେଲେ ପୋଲିସ ଓ ଆନ୍ଦୋଳନକାରୀ। ଲୋକଙ୍କ ଜୀବନ ଗଲା। ଏଯାଏଁ ନିୟନ୍ତ୍ରଣକୁ ଆସିନାହିଁ ସ୍ଥିତି। ଅଞ୍ଚଳରେ ଜାରି ରହିଛି 144 ଧାରା। ବନ୍ଦ ହୋଇଛି ଇଣ୍ଟରନେଟ୍ ସେବା।
ଜୋର ଧରିଲା ତୁତିକୋରିନ୍ ତାତି। ପରିସ୍ଥିତି ନିୟନ୍ତ୍ରଣ ଆଣିବାକୁ ପ୍ରୟାସ ଜାରି। 5 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ମାମଲାରେ ଏପର୍ଯ୍ୟନ୍ତ ଅନେକଙ୍କୁ ଗିରଫ କରିଛି ପୋଲିସ। ଡିଏମ୍କେ ତରଫରୁ ବନ୍ଦ ଡାକରା। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ତୁତିକୋରିନ୍ ହିଂସା ପାଇଁ ଦାୟୀ କିଏ? ତାମିଲନାଡୁର ତୁତିକୋରିନ୍ରେ ଷ୍ଟେରିଲାଇଟ୍ ସମ୍ପ୍ରସାରଣ ବିରୋଧରେ ଦୀର୍ଘ ଦିନ ଧରି ଚାଲିଥିଲା ଆନ୍ଦୋଳନ। ହେଲେ ହଠାତ୍ ଏହି ଆନ୍ଦୋଳନ ନେଇଥିଲା ହିଂସାର ରୂପ। ପରିସ୍ଥିତି ଏମିତି ହେଲା ଯେ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଦେଖିବାକୁ ମିଳିଲା ବ୍ୟାପକ ସଂଘର୍ଷ। ଆନ୍ଦୋଳନ ହିଂସାତ୍ମକ ରୂପ ନେବାରୁ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଲା, ଯେଉଁଥିରେ 12 ଜଣ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହେଲା। ଏହି ହିଂସା ଅନ୍ୟ ଅଞ୍ଚଳରେ ବ୍ୟାପିବା ପରେ ପରିସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। 22 ମେ 2018 ଆନ୍ଦୋଳନକାରୀ ସରକାରୀ ଗାଡ଼ି ଓ ସମ୍ପତ୍ତିକୁ ଟାର୍ଗେଟ କରି ଟେକା ପଥର ଫୋପାଡ଼ିବା ସହ ନିଆଁ ଲଗାଇଦେଲେ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ପ୍ରଥମେ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା। ହେଲେ ସ୍ଥିତି ଆହୁରି ବିଗିଡ଼ିବାକୁ ଲାଗିଲା, କାରଣ ହଜାର ହଜାର ବିକ୍ଷୋଭକାରୀଙ୍କ ପକ୍ଷରୁ ଜାରି ରହିଥାଏ ଜୋରଦାର ବିକ୍ଷୋଭ। ସୂଚନା ଅନୁସାରେ ପ୍ରାୟ 5000 ବିକ୍ଷୋଭକାରୀ ପ୍ରଥମେ ସ୍ଥାନୀୟ ଏକ ଚର୍ଚ୍ଚ ନିକଟରେ ଏକତ୍ରିତ ହୋଇଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଏକ ରାଲି କରି ଯିବାକୁ ଚାହୁଁଥିଲେ। ଏହା ପୂର୍ବରୁ ସେମାନେ ପ୍ଲାଣ୍ଟକୁ ଏକ ଶୋଭାଯାତ୍ରାରେ ଯିବାକୁ ଚାହୁଁଥିଲେ, କିନ୍ତୁ ଏଥିପାଇଁ ଅନୁମତି ମିଳିନଥିଲା, ଯାହାକୁ ନେଇ ପ୍ରଥମେ ପୋଲିସ ସହ ଧସ୍ତାଧସ୍ତି ଓ ପରେ ଏହା ନେଇଥିଲା ବ୍ୟାପକ ହିଂସାର ରୂପ। ଆନ୍ଦୋଳନ ନେଲା ହିଂସାର ରୂପ। ନିୟନ୍ତ୍ରଣ କରିବାକୁ ହେଲା ଫାୟାରିଂ। ଗୋଟିଏ ପଟେ ବନ୍ଧୁକ ଗୁଳି, ଅନ୍ୟପଟେ ପଥର। 3 ମାସ ଧରି ଚାଲିଥିବା ଜନ ଆନ୍ଦୋଳନ ହଠାତ୍ ଏମିତି ଉଗ୍ର ରୂପ ନେବ କେହି କଳ୍ପନା ବି କରିନଥିଲେ। ତେବେ ଦୃଶ୍ୟ ହିଁ କହୁଛି ସ୍ଥିତି କେତେ ସାଂଘାତିକ ଥିଲା। ଗତ 100 ଦିନ ଧରି ତୁତିକୋରିନ୍ରେ ବେଦାନ୍ତର ଷ୍ଟେରଲାଇଟ୍ ପ୍ଲାଣ୍ଟ ବିରୋଧରେ ଆନ୍ଦୋଳନ କରିଆସୁଥିଲେ ବିକ୍ଷୋଭକାରୀ, ଯାହାକି ମଙ୍ଗଳବାର ନେଇଥିଲା ଉଗ୍ର ରୂପ। ଗୋଟିଏ ପଟେ ପୋଲିସ ହିଂସାକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ଜାରି ରଖିଥାଏ, ଲାଠି ମାଡ଼, ଲୁହବୁହା ଗ୍ୟାସ୍ ସହ ଫାୟାରିଂ। ଅନ୍ୟପଟେ ବିକ୍ଷୋଭକାରୀଙ୍କ ତରଫରୁ ଚାଲିଥିଲା ପଥର ମାଡ଼। ଏହି ସଂଘର୍ଷ ଫଳରେ ଆନ୍ଦୋଳନକାରୀଙ୍କ ସମେତ 60ରୁ ଅଧିକ ପୋଲିସ କର୍ମୀ, ଅନେକ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି। ତୁତିକୋରିନ୍ରେ ଷ୍ଟେରଲାଇଟ୍ ପ୍ଲାଣ୍ଟ ସମ୍ପ୍ରସାରଣ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ମାଡ୍ରାସ ହାଇକୋର୍ଟ। ପ୍ଲାଣ୍ଟ ସମ୍ପ୍ରସାରଣକୁ ବିରୋଧ କରି ସୃଷ୍ଟି ହୋଇଥିବା ହିଂସାକାଣ୍ଡ ଉପରେ ତାମିଲନାଡୁ ସରକାରକୁ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
ସମ୍ପ୍ରସାରଣ ବିରୋଧରେ ଚାଲିଥିବା ଆନ୍ଦୋଳନ ଉଗ୍ର ରୂପ ନେଇଛି। ହିଂସା ଅନ୍ୟ ସ୍ଥାନକୁ ବ୍ୟାପିଛି। ଅନ୍ନାନଗରରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। 3 ଜଣଙ୍କ ଦେହରେ ପୋଲିସ ଗୁଳି ବାଜିଛି, ଯେଉଁଥିରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଫଳରେ ତୁତିକୋରିନ୍ ହିଂସାରେ ଏପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସ୍ଥିତି ନିୟନ୍ତ୍ରଣ ପାଇଁ ତାମିଲନାଡୁ ସରକାର ଅନ୍ୟ ରାଜ୍ୟରୁ 2000 ସୁରକ୍ଷା କର୍ମୀ ମାଗିଛନ୍ତି। ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି। ଏହି ହିଂସାକୁ ବିରୋଧ କରି ବାମପନ୍ଥୀ ସଂଗଠନଗୁଡ଼ିକ ଚେନ୍ନାଇରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସଂଗଠନର ନେତା। ପୁରା ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ପାଇଁ 5 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ମାମଲାରେ ଏପର୍ଯ୍ୟନ୍ତ 67 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ସେହିପରି ଡିଏମ୍କେ ତରଫରୁ ଦିଆଯାଇଛି ବନ୍ଦ ଡାକରା। Bureau report, news 18 Odia.
ତୁତିକୋରିନରେ ଲାଗି ରହିଛି ଉତ୍ତେଜନା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରୟାସ ଜାରି ରଖିଛି ପ୍ରଶାସନ। ଅନ୍ୟପଟେ ଏହାକୁ ନେଇ ଜୋର ଧରିଛି ରାଜନୀତି। ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ଗୋଟିଏ ପଟେ ଦାବି ପୂରଣ ପାଇଁ ଆନ୍ଦୋଳନ ନେଲା ହିଂସାତ୍ମକ ରୂପ, ଆଉ ଏବେ ଏହାକୁ ନେଇ ଜୋର ଧରିଛି ରାଜନୀତି।
ଆନ୍ଦୋଳନ ନେଲା ଉଗ୍ର ରୂପ। ଅନେକଙ୍କ ଜୀବନ ଗଲା, ଅନେକ ଆହତ। ଘଟଣା ନେଇ ଆରମ୍ଭ ହୋଇଛି ରାଜନୀତି। ତୁତିକୋରିନରେ ଷ୍ଟେରଲାଇଟ୍ ପ୍ଲାଣ୍ଟ ସମ୍ପ୍ରସାରଣ ନେଇ ଯେଉଁ ଆନ୍ଦୋଳନ ଚାଲିଥିଲା ତାହା ଉଗ୍ର ରୂପ ନେଲା। 12ରୁ ଅଧିକ ଲୋକଙ୍କ ଜୀବନ ଗଲା, ଅନେକ ଏବେ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ପ୍ରୟାସ ଜାରି ରଖିଛି ପ୍ରଶାସନ। ବିଶେଷ କରି ଗୁଜବ ଦ୍ୱାରା ଯେମିତି ହିଂସା ନହେବ ସେଥିପାଇଁ 5 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପରେ ଲଗାଯାଇଛି ରୋକ। ମାଡ୍ରାସ ହାଇକୋର୍ଟ ପ୍ଲାଣ୍ଟ ନିର୍ମାଣ ଉପରେ ରହିତାଦେଶ ଜାରି କରିଛନ୍ତି। କେନ୍ଦ୍ର ସରକାର ଆନ୍ଦୋଳନ ସମୟରେ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କୁ ମାଗିଛନ୍ତି ରିପୋର୍ଟ। ଗୋଟିଏ ପଟେ ଉତ୍ତେଜନାମୂଳକ ପରିସ୍ଥିତି ରୋକିବାକୁ ପ୍ରୟାସ ଜାରି ରହିଛି, ଅନ୍ୟପଟେ ଏହାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ଏହା ହେଉଛି ରାଜ୍ୟ ପ୍ରାୟୋଜିତ ଆତଙ୍କବାଦ। ଅନ୍ୟାୟକୁ ବିରୋଧ କରୁଥିବା ସାଧାରଣ ଲୋକଙ୍କୁ ହତ୍ୟା କରାଯାଇଛି। ଏଥିସହ ଆରଏସ୍ଏସ୍ ଓ ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ। ଟ୍ୱିଟ୍ କରିଛନ୍ତି, ତାମିଲ ଭାଇ ଓ ଭଉଣୀମାନେ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆରଏସ୍ଏସ୍ ବିଚାରଧାରା ନ ମାନିବାରୁ ତାମିଲ ଲୋକଙ୍କୁ ହତ୍ୟା କରାଯାଇଛି। ଶହୀଦ ହୋଇଥିବା ଲୋକଙ୍କ ପ୍ରତି ସମବେଦନା ଜଣାଉଛି। ତେବେ ଟ୍ୱିଟ୍ ଜରିଆରେ ରାହୁଲଙ୍କ ଏ ଟାର୍ଗେଟର ଜବାବ ରଖିଛି ବିଜେପି। ଆନ୍ଦୋଳନ ସମୟରେ ଲୋକଙ୍କ ମୃତ୍ୟୁ ହେବା ଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକୁ ଯେଉଁଭଳି ରାହୁଲ ଆରଏସ୍ଏସ୍ ସହ ଯୋଡ଼ିବାକୁ ପ୍ରୟାସ କରିଛନ୍ତି, ତାହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର।
जहां तक तमिलनाडु में टूटीकोरिन का विषय है, जिस प्रकार से वहां जनता के ऊपर फायरिंग हुई और जिस प्रकार वहां 11 लोग मृत्यु को प्राप्त हुए और अन्य लोग हताहत हुए हैं, राहुल गांधी जी के तत्परता को देखिए कि एक शोक के अवस्था को किस प्रकार से मिल्क करते हुए, निचोड़ते हुए, उससे भी राजनीतिक बेनिफिट कैसे लिया जाए।
ଅନ୍ୟପଟେ ଘଟଣା ନେଇ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ କଂଗ୍ରେସକୁ କରିଛନ୍ତି ଟାର୍ଗେଟ। ଚିଦାମ୍ବରମଙ୍କୁ ଜବାବ ମାଗିଛନ୍ତି ସୁବ୍ରମଣ୍ୟମ।
The person who should answer is Mr. Chidambaram. He was their director for years, paid director. He used to get a salary for that. He used to go to London and they used to look after his night entertainment also. So these are all papers available. I can produce it at any time. So why doesn't he answer, defend the Sterlite? He is also supposedly from Tamil Nadu, and of course the Tamil people don't like him very much, but that doesn't mean that he shouldn't speak up on this issue, having been, at least on behalf of the Sterlite, you should speak so that the others can answer.
ସେପଟେ ଘଟଣାକୁ ଜାଲିଆନାୱାଲାବାଗ ସହ ତୁଳନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ।
This was a massacre. It was a massacre of Tamilian people on the part of the state government, and almost 100 people injured. It's not only that 10 or 11 people are killed. Almost 100 people injured in the firing. It's something like a Jallianwala Bagh Mahim.
ତାମିଲନାଡୁର ଏଭଳି ସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ଡିଏମ୍କେର କାର୍ଯ୍ୟକାରୀ ଅଧ୍ୟକ୍ଷ ଏମ୍.କେ. ଷ୍ଟାଲିନ। କହିଛନ୍ତି, ଆମ ପାଖରେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏ କିଛି ବି କରିବାରେ ସମର୍ଥ, କିନ୍ତୁ ସେ ନିଜ ବିଫଳତା ମାନନ୍ତୁ ଆଉ ଇସ୍ତଫା ଦିଅନ୍ତୁ। ଅଭିନେତାରୁ ନେତା ପାଲଟିଥିବା କମଲ ହାସନ ଓ ରଜନୀକାନ୍ତ ବି ଏନେଇ ମତ ରଖିଛନ୍ତି। ଭିଡିଓ ମେସେଜ କରି ଲୋକଙ୍କୁ ଶାନ୍ତି ଫେରାଇ ଆଣିବାକୁ ଅପିଲ କରିଛନ୍ତି ରଜନୀକାନ୍ତ। ସେ ମଧ୍ୟ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ବଦଳରେ କେବଳ ଘଟଣା ଉପରେ ନଜର ରଖିଛନ୍ତି, ଯାହା ଦୁର୍ଭାଗ୍ୟଜନକ। ସେପଟେ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି ନୂଆ ଦଳ ଏମ୍ଏନ୍ଏମ୍ ଗଠନ କରିଥିବା କମଲ ହାସନ। ବିରୋଧ ସତ୍ତ୍ୱେ ସେ ରୋଗୀଙ୍କୁ ଭେଟିବା ସହ ସହାୟତା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଘଟଣା ନେଇ ରାଜନୀତି ହେବା ତ ସ୍ୱାଭାବିକ, ତେବେ ଏହା ଭିତରେ ଉଠୁଛି ଅନେକ ପ୍ରଶ୍ନ। ଆନ୍ଦୋଳନ କାହିଁକି ନେଲା ଉଗ୍ର ରୂପ? ଏହାକୁ କ'ଣ ରୋକାଯାଇ ପାରିନଥାନ୍ତା? କେତେ ଦୂର ଠିକ୍ ଥିଲା ପୋଲିସର ଏମିତି କାର୍ଯ୍ୟାନୁଷ୍ଠାନ? ବିନା ଗୁଳିରେ କ'ଣ ଲୋକଙ୍କୁ ଶାନ୍ତ କରାଯାଇ ପାରିନଥାନ୍ତା? ତୁତିକୋରିନରେ ଆନ୍ଦୋଳନ ନୂଆ ନୁହେଁ, ହେଲେ ହଠାତ୍ ଯେଉଁଭଳି ଆନ୍ଦୋଳନ ଉଗ୍ର ରୂପ ନେଲା ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ପାଣି ପବନ ପାଇଁ ଆରମ୍ଭ ହୋଇଥିବା ଆନ୍ଦୋଳନ ଏମିତି ରୂପ ନେବ କେହି କଳ୍ପନା କରିନଥିବେ। Bureau report, News 18 Odia.
ତୁତିକୋରିନରେ ଷ୍ଟେରଲାଇଟ୍ ପ୍ଲାଣ୍ଟକୁ ବିରୋଧ ନୂଆ ନୁହେଁ, ଅନେକ ଦିନ ହେଲା ଜାରି ରହିଛି ଆନ୍ଦୋଳନ। ପ୍ରକୃତରେ କ'ଣ ଏହି ବିବାଦ କେବେଠୁ ଆରମ୍ଭ ହେଲା? ଏହାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ? କ'ଣ ରହିଛି ସେମାନଙ୍କର ଦାବି? ବିବାଦ ନେଇ କ'ଣ କହୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ? ଦେଖିବା ଏ ରିପୋର୍ଟ।
ପ୍ରକୃତରେ ଏ ବିବାଦ ନୂଆ ନୁହେଁ। 1992ରେ ମହାରାଷ୍ଟ୍ର ଉଦ୍ୟୋଗ ବିକାଶ ନିଗମ ପକ୍ଷରୁ ରତ୍ନଗିରିରେ ଷ୍ଟେରିଲାଇଟ୍ ଲିମିଟେଡ୍କୁ 500 ଏକର ଜମି ଦେଇଥିଲା। ଏହା ପରିବେଶକୁ ପ୍ରଭାବିତ କରିବା ନେଇ ଆଶଙ୍କା କଲେ ସ୍ଥାନୀୟ ଲୋକେ। ବିରୋଧ ଯୋଗୁଁ ରାଜ୍ୟ ସରକାର ଏହାର ତଦନ୍ତ ପାଇଁ ଏକ କମିଟି ବସାଇଲେ। 1993ରେ ନିଜର ରିପୋର୍ଟ ଦେଲା କମିଟି। ଆଉ ରିପୋର୍ଟ ଆଧାରରେ ହିଁ କମ୍ପାନୀକୁ ନିଜର ନିର୍ମାଣ କାମ ବନ୍ଦ କରିବାକୁ ପଡ଼ିଲା। ମହାରାଷ୍ଟ୍ରରୁ ଏହି ପ୍ଲାଣ୍ଟ ତାମିଲନାଡୁକୁ ସ୍ଥାନାନ୍ତର କରାଗଲା। 1994ରେ ତାମିଲନାଡୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହାକୁ କିଛି ସର୍ତ୍ତ ରଖି ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଲା। କମ୍ପାନୀକୁ ପରିବେଶ ଉପରେ ପଡ଼ିବାକୁ ଥିବା ପ୍ରଭାବ ସମ୍ପର୍କରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲା ବୋର୍ଡ। ବୋର୍ଡ ଚାହୁଁଥିଲା ପ୍ଲାଣ୍ଟଟି ମତ୍ରାର ଖାଡ଼ିଠୁ 25 କିଲୋମିଟର ଦୂରରେ କରାଯାଉ। ତେବେ ଅଭିଯୋଗ ହେଉଛି, ବର୍ତ୍ତମାନ କମ୍ପାନୀ ମତ୍ରାର ଖାଡ଼ିଠୁ 14 କିଲୋମିଟର ଦୂରରେ ରହିଛି। କମ୍ପାନୀ ନାଁରେ National Trust of Clean Environment, MDMK ନେତା ଭାଇକୋ ଓ ବାମପନ୍ଥୀ ନେତାଙ୍କ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏମାନଙ୍କ ଅଭିଯୋଗ, କମ୍ପାନୀ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବଢୁଛି ପ୍ରଦୂଷଣ। କେବଳ ଏତିକି ନୁହେଁ, ଅଭିଯୋଗ ହେଉଛି କମ୍ପାନୀ 1997ରୁ 2012 ମଧ୍ୟରେ ସରକାରଙ୍କ ସହ ନିଜର ଚୁକ୍ତିକୁ ବଢ଼ାଇନି। 2010ରେ କମ୍ପାନୀ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କିନ୍ତୁ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲା କମ୍ପାନୀ। 100 କୋଟିର ଜରିମାନା ଲଗାଇବା ସହ ପ୍ଲାଣ୍ଟ ଜାରି ରଖିବାକୁ ଅନୁମତି ଦେଲେ କୋର୍ଟ। ଏ ତ ଥିଲା କମ୍ପାନୀର ଆରମ୍ଭ ଓ ଏହାକୁ ନେଇଥିବା ମାମଲା ସମ୍ପର୍କରେ। ଅନ୍ୟପଟେ ପ୍ରଦର୍ଶନକାରୀଙ୍କ ଅଭିଯୋଗ, ପ୍ଲାଣ୍ଟ ଆରମ୍ଭରୁ ହିଁ ସେମାନେ ବିରୋଧ ଜାରି ରଖିଛନ୍ତି। ଆନ୍ଦୋଳନକାରୀଙ୍କ ଯୁକ୍ତି, ଷ୍ଟେରଲାଇଟ୍ ବିରୋଧରେ ଚାଲିଥିବା ଆନ୍ଦୋଳନ କେବଳ ଏକ କମ୍ପାନୀ ବିରୋଧରେ ନୁହେଁ, ଏହା ସରକାରଙ୍କ ବିରୋଧରେ ମଧ୍ୟ ସ୍ୱର, ଯିଏକି କମ୍ପାନୀ ଯୋଗୁଁ ହେଉଥିବା ପ୍ରଦୂଷଣରେ ପ୍ରଭାବିତ ଲୋକଙ୍କ ସମସ୍ୟାକୁ ଧ୍ୟାନ ଦେଉନାହାନ୍ତି। ପ୍ଲାଣ୍ଟ ସ୍ଥାପନ ହେବା ପରଠୁ ଏଠାକାର ମାଟି, ପାଣି ଓ ପବନ ପ୍ରଦୂଷିତ ହୋଇଚାଲିଛି। ଏହା ସତ୍ତ୍ୱେ କମ୍ପାନୀ କାହିଁକି ବନ୍ଦ ହୋଇନି, ତାକୁ ନେଇ ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ଗୋଟିଏ ପଟେ ଲୋକଙ୍କ ଆନ୍ଦୋଳନ, ଅନ୍ୟପଟେ କମ୍ପାନୀ ପକ୍ଷରୁ କୁହାଯାଇଛି ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ମିଳିଛି ସରକାରୀ ଅନୁମତି। କମ୍ପାନୀ ପକ୍ଷରୁ ସବୁ ନିୟମକୁ ପାଳନ କରାଯାଇଛି।
I'm very sad to hear the incident, what happened yesterday. This was absolutely unfortunate. I have my full sympathy with the family. The plant is closed because of annual shutdown, and we are waiting for clearance from the court and the government to restart the plant. And we are strictly following what court and the government orders are.
Company ପକ୍ଷରୁ କୁହାଯାଉଛି ପ୍ଲାଣ୍ଟରୁ ବାହାରୁଥିବା ଅପରିଷ୍କାର ପାଣିକୁ ରିସାଇକେଲ କରାଯିବ। ପୂର୍ବରୁ କମ୍ପାନୀ ପକ୍ଷରୁ 20,000 ଲୋକଙ୍କୁ ରୋଜଗାର ଦିଆଯାଇଛି। ରିସାଇକେଲ ବ୍ୟବସ୍ଥା ଦ୍ୱାରା ଆଉ 2000 ଲୋକଙ୍କୁ ନିଯୁକ୍ତି ମିଳିବ। ଗୋଟିଏ ପଟେ କମ୍ପାନୀର ଯୁକ୍ତି, ଅନ୍ୟପଟେ ଲୋକଙ୍କ ଆନ୍ଦୋଳନ। ତେଣୁ ଆଗକୁ ଏହି ବିବାଦ କି ରୂପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 18 Odia.
ଦାବି ପୂରଣ ପାଇଁ ଜନ ଆନ୍ଦୋଳନ ଆଉ ବର୍ଷ ବର୍ଷ ଧରି ଚାଲି ଆସିଛି ଏହି ପରମ୍ପରା। ତେବେ ତାମିଲନାଡୁର କଥା ଟିକେ ଅଲଗା। ବର୍ଷ ତମାମ କୌଣସି ନା କୌଣସି ଦାବିକୁ ନେଇ ଏ ରାଜ୍ୟରେ ଚାଲିଥାଏ ଆନ୍ଦୋଳନ। ଆଉ ବେଳେବେଳେ ଏହା ଏମିତି ରୂପ ନିଏ ଯେ ସାରା ଦେଶରେ ପାଲଟିଯାଏ ଚର୍ଚ୍ଚାର ପ୍ରସଙ୍ଗ।
ଆନ୍ଦୋଳନ ପାଇଁ ସବୁବେଳେ ଚର୍ଚ୍ଚାରେ ତାମିଲନାଡୁ। ଦାବି ପାଇଁ ବେଳେବେଳେ ଉଗ୍ର ହୋଇଛି ଆନ୍ଦୋଳନ। ପୁଣି ଅଭିନବ ଆନ୍ଦୋଳନ ମଧ୍ୟ ରହିଛି ଚର୍ଚ୍ଚାରେ। ତାମିଲନାଡୁର ତୁତିକୋରିନରେ ଷ୍ଟେରଲାଇଟ୍ ପ୍ଲାଣ୍ଟ ସମ୍ପ୍ରସାରଣ ବିରୋଧରେ ଚାଲିଥିବା ଆନ୍ଦୋଳନ ଯେଉଁଭଳି ଉଗ୍ର ରୂପ ନେଲା, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯାହାକି ଆନ୍ଦୋଳନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ତାମିଲନାଡୁର ଇତିହାସରେ ଯୋଡ଼ିଛି ଆଉ ଏକ ଅଧ୍ୟାୟ। 2015ର ଏକ ରିପୋର୍ଟ ଅନୁସାରେ ତାମିଲନାଡୁରେ ହୋଇଥିଲା 20,450 ଆନ୍ଦୋଳନ। ଏହି ତାଲିକାର ଶୀର୍ଷରେ ରହିଥିଲା ତାମିଲନାଡୁ। ଏହା ପଛକୁ ପଞ୍ଜାବ 13,089 ଆନ୍ଦୋଳନ ସହ ଦ୍ୱିତୀୟ ସ୍ଥାନରେ ରହିଥିଲା। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ଭଳି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିକ୍ଷୋଭକାରୀ। 2 ବର୍ଷ ପରେ ଆଇପିଏଲ୍କୁ ଫେରିଥିଲା ଚେନ୍ନାଇ ସୁପର କିଙ୍ଗସ୍, ଯାହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଥିଲା। ତେବେ ଏହା ଥିଲା ମାତ୍ର କିଛି ସମୟ ପାଇଁ। କାବେରୀ ଜଳ ବିବାଦକୁ ନେଇ ବିବାଦ ଏମିତି ଜୋର ଧରିଲା, ଚେନ୍ନାଇର ସମସ୍ତ ମ୍ୟାଚ୍ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବାକୁ ପଡ଼ିଲା। ତେବେ ଗତ କିଛି ଦିନ ତଳେ ଯେଉଁଭଳି ଅଭିନବ ଢଙ୍ଗରେ ତାମିଲନାଡୁର କୃଷକ ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ କଲେ, ତାହା ସାରା ଦେଶର ଧ୍ୟାନ ଆକର୍ଷଣ କଲା। କେତେବେଳେ ମୃତ ମୂଷା ସହ ଫଟୋ ହେଉ କି ଘାସ ଖାଉଥିବାର ଦୃଶ୍ୟ, ଏଭଳି ଅଭିନବ ପ୍ରତିବାଦ ମାଧ୍ୟମରେ ନିଜର କଷ୍ଟକୁ ଜଣାଇବାକୁ ପ୍ରୟାସ କରିଥିଲେ ଚାଷୀ। ସେହିପରି ଗତବର୍ଷ ଜାଲିକାଟୁକୁ ନେଇ ହୋଇଥିବା ବିବାଦକୁ କିଏ ଭୁଲିପାରିବ? ସୁପ୍ରିମକୋର୍ଟ ଜାଲିକାଟୁ ଉପରେ ରୋକ ଲଗାଇବା ପରେ ସମଗ୍ର ତାମିଲନାଡୁରେ ଉଠିଥିଲା ବିରୋଧର ସ୍ୱର। ଚେନ୍ନାଇ ମରିନା ବିଚ୍ରେ ହଜାର ହଜାର ଲୋକ ଏକାଠି ହୋଇ ନିଷ୍ପତ୍ତି ଫେରାଇ ନେବାକୁ ଦାବି କଲେ।
ରୁଷ ସହାୟତାରେ ପ୍ରାୟ 13,000 କୋଟି ଟଙ୍କାରେ କୁଡାନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ସୁରକ୍ଷା କାରଣ ଦର୍ଶାଇ ଏହା ବନ୍ଦ କରିବାକୁ ଦାବି କଲେ ସ୍ଥାନୀୟ ଲୋକେ। ଏପରିକି 2012ରେ ଏହାକୁ ନେଇ ବିରୋଧ ବେଳେ ପୁଲିସ ଗୁଳିରେ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିଲା। ତେବେ 2016ରେ ଏହାକୁ ଲୋକାର୍ପିତ କରାଗଲା। ଏଭଳି ଅନେକ ସମୟରେ ଦାବି ପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ, ଯାହା ବେଳେବେଳେ ଏମିତି ରୂପ ନେଇଛି ଯେ ସାରା ଦେଶର ଦୃଷ୍ଟି ନିଜ ଆଡ଼କୁ ଟାଣିଛି। Bureau report, news 18 Odia.
ଶିଳ୍ପ ହେଉଛି ସମୟର ଆବଶ୍ୟକତା। ଜନତାଙ୍କ ଦାବିରେ ବି ଥାଏ ଯଥାର୍ଥତା। ଏହା ଭିତରେ ଭାରସାମ୍ୟ ରକ୍ଷା କରିବା ସରକାରଙ୍କ ଦାୟିତ୍ୱ। ସେପରି କରିବାରେ ବିଫଳ ହେଲେ ସାମ୍ନାକୁ ଆସେ ଏମିତି ଦୁର୍ଘଟଣା। ତେବେ ଆଶା କରିବା ତୁତିକୋରିନରେ ଶୀଘ୍ର ଫେରିଆସୁ ଶାନ୍ତି। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।